ସ୍ବାସ୍ଥ୍ୟକ୍ଷେତ୍ରରେ ଉତ୍କର୍ଷତା ପାଇଁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ମେଡିକାଲ କଲେଜମାନଙ୍କ ଭିତରୁ ଏସ୍ସିବି କଲେଜ ଓ ହସ୍ପିଟାଲକୁ ପ୍ରଥମ ପୁରସ୍କାର ମିଳିଛି। ନୂଆ ମେଡିକାଲ ଭିତରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପ୍ରଥମ ପୁରସ୍କାର ମିଳିଛି। ଘରୋଇ ହସ୍ପିଟାଲ ଭିତରେ କଟକର ଅଶ୍ୱିନୀ ହସ୍ପିଟାଲକୁ ମଧ୍ୟ ପୁରସ୍କାର ମିଳିଛି। କୋଭିଡ ସମୟରେ ଉନ୍ନତମାନର ସେବା ଯୋଗାଇବା ପାଇଁ ଅଶ୍ୱିନୀ ହସ୍ପିଟାଲକୁ ସମ୍ମାନିତ କରାଯାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡି ବେଳେ ନିସ୍ୱାର୍ଥପର ସେବା ଯୋଗାଇଥିବା 6ଟି ହସ୍ପିଟାଲକୁ ମଧ୍ୟ ସମ୍ମାନିତ କରାଯାଇଛି। ଲୋକସେବା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସେଠାରେ ଉପସ୍ଥିତ ଥିଲେ। ତେବେ ସମସ୍ତ ଜୀବନ ମୂଲ୍ୟବାନକୁ ମନ୍ତ୍ର କରି ସମସ୍ତେ ସ୍ୱାସ୍ଥ୍ୟକ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରୀୟ ସଂସ୍ଥା ଆର୍ଏମ୍ଆର୍ସିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନ ମିଳିଛି।
ଭୂମିକା ହସ୍ପିଟାଲ 2009ରେ ଆରମ୍ଭ ହୋଇଥିଲା, ଗୋଟିଏ ହସ୍ପିଟାଲ ଯାଜପୁର ଜିଲ୍ଲାର ଜାରକାଠାରେ। ଏବେ ଓଡ଼ିଶାର 16ଟା ଜିଲ୍ଲାରେ 19ଟା ଜାଗାରେ ମୋର ହସ୍ପିଟାଲ ଅଛି, ଭୂମିକା I hospital ଅଛି। ପାଖାପାଖି 60,000 I surgery ଆମେ କରୁଛୁ। ଆଜିର ଅନୁଭୂତି ବିରଳ ଅନୁଭୂତି। 2009ରୁ ଆରମ୍ଭ କଲୁଣି, 2023, 14 ବର୍ଷ 15 ବର୍ଷ ହେଇଗଲା। ଆଉ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡ଼ ମିଳିଛି, ବହୁତ ଖୁସି ଆମେ। ଏଇଟା ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେବ।
ସବୁଠୁ ଗୋଟେ ବେଷ୍ଟ ପଲିଟିକାଲ ଡିସିଜନ ହେଇଛି ହେଲ୍ଥ ଫର୍ ଅଲ୍ ନବୀନ ପଟ୍ଟନାୟକ ସାର୍ଙ୍କର ଦ୍ୱାରା। କେତେ ଯେ ଗରିବ ଲୋକ ଯେଉଁମାନେ କି ନିଜର ଚିକିତ୍ସା ପାଇଁ ଆଗରୁ ଜମିବାଡ଼ି ବନ୍ଧା ପକାଉଥିଲେ, ଘର ଦ୍ୱାର ବିକି ପକାଉଥିଲେ, ଏଇ କାର୍ଡ଼ ଦ୍ୱାରା ସେମାନେ ବିନା ଶୁଳ୍କରେ ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଯାଇ ମଧ୍ୟ ରାତି ଅଧରେ ସେମାନେ ତାଙ୍କର ଚିକିତ୍ସା ସୁଚାରୁ ରୂପେ ପାଉଛନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ।
ପୁରସ୍କାର ପାଇବା ପରେ ମୁଁ ନିଜକୁ ଖୁବ୍ ଗର୍ବ ଅନୁଭବ କରୁଛି। ଏ ପୁରସ୍କାର ମୋ ପାଇଁ ନୁହେଁ, ଏହା ଆମର ସହେଲା ସିଏସ୍ସିର ସମସ୍ତ ଡାକ୍ତର ତଥା କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ଏ ପୁରସ୍କାର ପାଇଛୁ। ଏ ପୁରସ୍କାର ମୋତେ ଭବିଷ୍ୟତରେ ଆଗକୁ ଆହୁରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେମିତି ଉନ୍ନତି କରିପାରିବା ଆମେ, ସେ ଦିଗରେ ମୋତେ ଯତ୍ନବାନ ହେବ।
ଏଇଟା ଆର ଶ୍ରେୟ ସମସ୍ତ ଆମର ଯେତେକି ପୁରା ଅର୍ଗାନାଇଜେସନର ଯେତେ ଜଣ ଷ୍ଟାଫ୍ ଅଛନ୍ତି, ଯେତେ ଜଣ ଡାକ୍ତର ଅଛନ୍ତି, ସମସ୍ତଙ୍କୁ ଆର ଶ୍ରେୟ ଯାଉଛି।